ଆଜି ଆମର ରିକ୍ୱେଷ୍ଟ ଅନୁସାରେ ନୀତି ଆୟୋଗର ଆଡ଼ଭାଇଜର ଏବଂ ତାଙ୍କର ଟିମ୍ ଆସିଥିଲେ, ଓଡ଼ିଶା ଆସିଛନ୍ତି ଏବଂ ଡିଟେଲ୍ ସବୁ ଡିପାର୍ଟମେଣ୍ଟର ସେକ୍ରେଟାରୀମାନଙ୍କ ସହିତ ଡିଟେଲ୍ ଡିସ୍କସନ୍ କରାହେଲା। ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ର ଯେଉଁ ମାର୍କିଂ ଆଉ ରାଙ୍କିଙ୍ଗ ଏସବୁ ଉପରେ ଡିଟେଲ୍ ଡିସ୍କସନ୍ କରାହେଲା। 2018 ମସିହାରେ ଯେଉଁ ସର୍ଭେ କରାହେଇଥିଲା, ସେଥିରେ ଆମର 51 ମାର୍କସ୍ ଥିଲା। ଏଇ ଯେଉଁ 2020ରେ ଯେଉଁ ସର୍ଭେର ରିପୋର୍ଟ ବାହାରିଛି, ସେଥିରେ ଆମର 10 ମାର୍କସ୍ ବଢ଼ିଛି ଏବଂ 61 ମାର୍କ ଅଛି। କେତେ ଗୁଡ଼ିଏ ସ୍କିମ୍ ଯେଉଁଟା ଆମ ଷ୍ଟେଟ୍ର ବହୁତ ଭଲ ସ୍କିମ୍ ସବୁ ଚାଲିଛି, ଯେମିତି ମମତା ସ୍କିମ୍, BSKY, ଏସବୁ ଗୁଡ଼ାକ ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ରେ ଯେଉଁ ଆମ ଆଚିଭମେଣ୍ଟ ଅଛି, ସେଗୁଡ଼ାକୁ ସେମାନେ ତାଙ୍କର ଡାଟାରେ ନେଇନଥିଲେ। ଆମେ ସେଇଟା ଇନସିଷ୍ଟ କଲୁ ଏସବୁ ଇନକ୍ଲୁଡ଼ କରିବା ପାଇଁ ଏବଂ ସେମାନେ କହିଛନ୍ତି ନେକ୍ସଟ ଟାଇମ୍ ଯେତେବେଳେ ସର୍ଭେ ହେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡିଟେଲ୍ ଯେଉଁ ସ୍କିମ୍ ସବୁ ଚାଲୁଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଯେଉଁ ଆଚିଭମେଣ୍ଟ ସବୁ ଅଛି, ତାକୁ ବି ସେମାନେ ଯଦି ଡାଟାରେ ନେବେ, ତାହେଲେ ଆମର ଡେଫିନେଟଲି ମାର୍କିଂ ଆହୁରି ବହୁତ ଭଲ ହେବ ଏବଂ ଅନ୍ୟାନ୍ୟ ଷ୍ଟେଟ୍ ଅପେକ୍ଷା ଆମେ ବେଟର୍ ରେଜଲ୍ଟ ଦେଖାଇ ପାରିବା। ଏବଂ ଡିଟେଲ୍ ସେମାନେ ପ୍ରେଜେଣ୍ଟ କଲେ ଏବଂ ସବୁ ସେକ୍ରେଟାରୀ ମାନେ ଏବଂ ସମସ୍ତେ ଡିସ୍କସନ୍ରେ ପାର୍ଟିସିପେଟ୍ କଲେ ଏବଂ ଆମେ ତାଙ୍କୁ ସେନ୍ସିଟାଇଜ୍ କରିଛୁ କେମିତି ଆଉଟକମ୍ ବେସ୍ଡ ଡାଟା ଯାହା ଅଛି ଫିଲ୍ଡରେ, ତାକୁ କେମିତି ଆମେ କ୍ୟାପଚର୍ କରିପାରିବେ ସେମାନେ ଏବଂ ଯାହାଦ୍ୱାରା କି ଗୋଟେ ରିଅଲିଷ୍ଟିକ୍ ମାର୍କିଂ ଏସବୁ କରିପାରିବେ ଏବଂ ରାଙ୍କିଙ୍ଗ କରିପାରିବେ ଷ୍ଟେଟ୍ମାନଙ୍କର। ଏବଂ ରେଗୁଲାରଲି ଆମେ ନୀତି ଆୟୋଗ ସହିତ ଡିସ୍କସନ୍ ରଖିବୁ, ପ୍ଲସ୍ 7ଟା ୱାର୍କିଂ ଗ୍ରୁପ୍ କରାହେଉଛି। ବିଭିନ୍ନ ସେକ୍ରେଟାରୀ ମାନେ, ସିନିୟର ସେକ୍ରେଟାରୀ ମାନେ ତା'ର ଚେୟାରମ୍ୟାନ୍ ରହିବେ। ଡିଫରେଣ୍ଟ ଗୋଲ୍କୁ ନେଇକି ଆମେ ୱାର୍କିଂ ଗ୍ରୁପ୍ କରୁଛୁ ଏବଂ PNC ଡିପାର୍ଟମେଣ୍ଟରେ ଗୋଟେ PMO ମଧ୍ୟ ରହିବ ଡେଭଲପମେଣ୍ଟ କମିଶନରଙ୍କ ଅଣ୍ଡରରେ। ଏବଂ ରେଗୁଲାରଲି ଏ ଯେଉଁ ଇଣ୍ଡିକେଟର ସବୁ ଅଛି ଆଉ ଡିଫରେଣ୍ଟ ଗୋଲ୍ ଯେଉଁ ଅଛି SDGର, ତା'ର ଆଚିଭମେଣ୍ଟ ଉପରେ କେମିତି 2030 ସୁଦ୍ଧା ଯେଉଁ ଗୋଲ୍ ଦିଆହେଇଛି ଆଚିଭ୍ କରିବା ପାଇଁ, ଯେମିତି ସବୁ ଆଚିଭ୍ ହେବ, ସେଇ ଉପରେ ଫ୍ୟୁଚର ଷ୍ଟେପ୍ସ ନିଆହେବ ଏବଂ ଗଭର୍ଣ୍ଣମେଣ୍ଟ ସେ ଅନୁସାରେ କାମ କରିବେ। Thank you.